29 ଏପ୍ରିଲରୁ 7 ମେ ଯାଏ ହେବ ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହେବ ଏବଂ ପ୍ରତି ପେପରରେ 80 ମାର୍କର ପରୀକ୍ଷା ହେବ। ପରୀକ୍ଷାର ଅବଧି 2 ଘଣ୍ଟା ରହିବ ଏବଂ କେବଳ ଗଣିତ ପାଇଁ 2 ଘଣ୍ଟା 15 ମିନିଟ୍ ରହିବ। 30 ମାର୍କ ସବଜେକ୍ଟିଭ ଓ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ ରହିବ। ପରୀକ୍ଷାରେ 4 ସେଟ୍ ପ୍ରଶ୍ନପତ୍ର ରହିବ ଏବଂ ରେଗୁଲାର ପାଇଁ ଅଲଗା ଓ ଏକ୍ସ ରେଗୁଲାର ପାଇଁ ଅଲଗା ପ୍ରଶ୍ନ ହେବ। ଓଡ଼ିଆ, ଜେନେରାଲ ସାଇନ୍ସ ଓ ସୋସିଆଲ ସାଇନ୍ସ ବିଷୟରେ ଭିନ୍ନ ପ୍ରଶ୍ନ ହେବ ଏବଂ 13ରୁ 21 ଏପ୍ରିଲ ଯାଏ ନବମ ସମେଟିଭ୍ 2ର ପରୀକ୍ଷା ମଧ୍ୟ ହେବ। ଆଜି ଏହି ଘୋଷଣା ବା ଏହି ପରୀକ୍ଷା ସୂଚୀ ଦିଆଯାଇଛି ବୋର୍ଡ ପକ୍ଷରୁ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଗୌତମ, ମାଟ୍ରିକ ପରୀକ୍ଷା ସୂଚୀ ପ୍ରକାଶ ପାଇଛି ଏବଂ ନବମ ପରୀକ୍ଷା ପାଇଁ ମଧ୍ୟ ସୂଚୀ ପ୍ରକାଶ ପାଇଛି। ବିସ୍ତୃତ ସୂଚନା ଦିଅନ୍ତୁ, ବୋର୍ଡ ପକ୍ଷରୁ କ'ଣ କୁହାଯାଇଛି?
ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ଏପ୍ରିଲ 29ରୁ 7 ପର୍ଯ୍ୟନ୍ତ ମେଟ୍ରିକ ପରୀକ୍ଷା ହେବ, 2022ର ମେଟ୍ରିକ ପରୀକ୍ଷା। ଏ ସମ୍ପର୍କରେ
ଗୌତମ, ଶୁଣିପାରୁଛନ୍ତି?
ସେକ୍ରେଟାରୀ ବୋର୍ଡ ଶ୍ରୀକାନ୍ତ ତରାଇ ସ୍ୱାଗତ କରୁଛି।
ହଁ, କୁହନ୍ତୁ।
ବର୍ତ୍ତମାନ
କି ଗୌତମ, ମାଟ୍ରିକ ପରୀକ୍ଷା ଏପ୍ରିଲ 29ରୁ ଏବଂ ଯାହା ଅପେକ୍ଷା ରହିଥିଲା ଛାତ୍ରଛାତ୍ରୀଙ୍କର, ବୋର୍ଡ ପକ୍ଷରୁ ଘୋଷଣା ହୋଇଛି ଏପ୍ରିଲ 29ରୁ ମ୍ୟାଟ୍ରିକ ପରୀକ୍ଷା ଏବଂ ନବମ ଶ୍ରେଣୀ ପରୀକ୍ଷା ମଧ୍ୟ 13ରୁ ଆରମ୍ଭ ହୋଇଯିବ। ଗୌତମ।
ନିଶ୍ଚିତ ପୂର୍ବରୁ ଘୋଷଣା କରାଯାଇଥିଲା ଯେ 29 ତାରିଖରୁ ଆରମ୍ଭ ହେବ, 7 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା ଏବଂ ଦୁଇଟି ସିଟିଂରେ କରାଯିବ। ବା ଯେଉଁ ପ୍ରଥମ ସିଟିଂ ରହିଛି ତା ସକାଳ 8ଟାରୁ ଆରମ୍ଭ ହେବ, ଦ୍ୱିତୀୟ ସିଟିଂ ଯେଉଁ ରହିଛି ଦିନ 11ଟାରୁ ଆରମ୍ଭ କରାଯିବ। କିନ୍ତୁ ଯଦି ମ୍ୟାଟ୍ରିକ୍ ପିଲାଙ୍କ କଥା ଦେଖିବା, ଯେଉଁମାନେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବେ, ମଧ୍ୟମାକୁ ବାଦ ଦେଇ ସେମାନଙ୍କର ପରୀକ୍ଷା କେବଳ ପ୍ରଥମ ସିଟିଂ ରଖାଯାଇଛି ଏବଂ ଯେଉଁ ମଧ୍ୟମା ପିଲା ରହିଛି ସେମାନଙ୍କର ତିନୋଟି ପରୀକ୍ଷା ରଖାଯାଇଛି, ଯେଉଁଟା ଦ୍ୱିତୀୟ ସିଟିଂରେ କରାଯିବ। ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି ଯେ ସମ୍ପୂର୍ଣ୍ଣ ସେ ଯେଉଁ ପେପର ରହିଛି, ସବୁ ପରୀକ୍ଷାର ସମୟ ନିର୍ଘଣ୍ଟ 2 ଘଣ୍ଟା ରହିବ ଏବଂ କେବଳ ମ୍ୟାଥମେଟିକ୍ସ ପେପରରେ ତାଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ। ଏତଦ୍ ବ୍ୟତୀତ ସମ୍ପୂର୍ଣ୍ଣ ସବୁ ସମୟରେ 80 ମାର୍କର ପରୀକ୍ଷା କରାଯିବ, ଯେଉଁଥିରେ କି 30 ମାର୍କ ରହିବ ମଲ୍ଟିପୁଲ୍ ଚଏସ୍, 50 ମାର୍କ ରହିବ ସବଜେକ୍ଟିଭ୍। ଅର୍ଥାତ୍ ଦୁଇଟି ପର୍ଯ୍ୟାୟରୁ ଯେହେତୁ ମାର୍କ କଲେକ୍ସନ୍ କରାଯିବ, ତାର ଆଭରେଜକୁ ଡିସାଇଡ୍ କରାଯାଇ ସମେଟିଭ୍ ୱାନ୍ର ରେଜଲ୍ଟ ପ୍ରକାଶ କରାଯିବ। ଯେଉଁ ମାର୍କିଂର ବ୍ୟବସ୍ଥା କରାଯାଇଛି, ତିନୋଟି ବିକଳ୍ପ ବ୍ୟବସ୍ଥା କରାଯାଇଛି। ଯେପରି ଗୋଟେ କୁହାଯାଉଛି ଯେ ପ୍ରକୃତ ଯେଉଁ ରହିଛି ଫର୍ମେଟିଭ୍ରୁ 20% ଏବଂ ସମେଟିଭ୍ ୱାନ୍ରୁ 30%, ବାକି 50% ସମେଟିଭ୍ ଟୁରୁ, ଏସବୁକୁ ଗୋଟେ ବିକଳ୍ପ ମୂଲ୍ୟାୟନ କରାଯାଇଛି। ଯେଉଁ ତିନୋଟି ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇଛି, ସେଥି ଭିତରୁ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁଥିରେ ସର୍ବାଧିକ ନମ୍ବର ରଖିବେ, ତାହାରି ତାଙ୍କର ମାର୍କ ବୋଲି ଗ୍ରହଣୀୟ କରାଯିବ ଏବଂ ତାହା ହିଁ କରାଯିବ। ତେବେ ଏ ପ୍ରସଙ୍ଗରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସେ ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀକାନ୍ତ ରାୟ। ସେ ଯଦିଓ ଦେଖନ୍ତୁ, ସେ ସିଧାସଳଖ ସାର୍ କ'ଣ କହିବେ?
ପିଲାମାନେ ନିଶ୍ଚୟ ଭଲ କରିବେ ଏବଂ ତାଙ୍କର ଯେଉଁ ଟେନସନ୍ ଟିକେ ରୁହେ ଯେ ପରୀକ୍ଷାରେ କେମିତି କରିବେ, କ'ଣ କରିବେ, ତେଣୁ ଯେଉଁ ମଝିରେ ମଝିରେ ଗ୍ୟାପ୍ ଦେଇଛୁ ଆମେ, ସେଥିରେ ପିଲାମାନେ ତାଙ୍କର ବହି ରିଭିଜନ୍ ଏସବୁ ଟିକେ ଦେଖିପାରିବେ। ମୁଁ ଆଶା କରୁଛି ପିଲାମାନେ ବହୁତ ଭଲ କରିବେ ଏବଂ ଆମେ ବି ଭଲ କଣ୍ଡକ୍ଟ କରିବୁ ଏବଂ ପରୀକ୍ଷା ସରିବାର ଅଳ୍ପ ଦିନ ଭିତରେ ଆମେ ରେଜଲ୍ଟ ବାହାର କରି ପିଲାମାନଙ୍କୁ ଦେବୁ।
ସବଜେକ୍ଟିଭ ଏବଂ ମଲ୍ଟିପୁଲ ଇଏ ଜିନିଷ କ'ଣ କିଭଳି?
ପିଲାମାନେ ତାଙ୍କର ଯେମିତି OMR ପରୀକ୍ଷା ଦେଇଥିଲେ, 50 ମାର୍କ OMR ପରୀକ୍ଷା ଦେଇଥିଲେ ସମାଟିଭ୍ ୱାନ୍ରେ, ସେମିତି ସମାଟିଭ୍ ଟୁରେ ବି 50 ମାର୍କ OMR ପରୀକ୍ଷା ଦେବେ ଆଉ 30 ମାର୍କ ଯେଉଁ ଅଛି ସବଜେକ୍ଟିଭ୍ ପରୀକ୍ଷା ଦେବେ। ତେଣୁ ପିଲାମାନେ ଜାଣିଛନ୍ତି, ଯେଉଁ ଅଭ୍ୟସ୍ତ ହେଇଛନ୍ତି, ଯେମିତି ସମାଟିଭ୍ ୱାନ୍ରେ ଯେମିତି ଦେଇଥିଲେ ଏକ୍ଜାକ୍ଟ ସେମିତି ଦେବେ। ତେଣୁ ପରୀକ୍ଷା ଇଭାଲୁଏସନ୍ କେମିତି ହେବ ଆଉ ସେ କଥା ଚିନ୍ତା କରନ୍ତୁ ନାହିଁ। କେମିତି ମୁଁ ପରୀକ୍ଷାରେ ଭଲ କରିବି, ଭଲ ଲେଖିବି। ଏବଂ ଆମେ ଯେଉଁ ଦେଇଥିଲୁ ପରୀକ୍ଷା ଦର୍ପଣ ଦେଇଥିଲୁ ଏବଂ ଅନ୍ୟାନ୍ୟ ଗାଇଡ଼ଲାଇନ୍ ସବୁ ଦେଇଥିଲୁ, ସମାଟିଭ୍ ୱାନ୍ରେ ପିଲାମାନେ ପଢ଼ିଛନ୍ତି, ଫର୍ମାଟିଭ୍ ଥ୍ରୀ ଏବଂ ଫର୍ମାଟିଭ୍ ଫୋର୍ରେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ କରାହେଇଥିଲା, ସବୁ ସ୍କୁଲରେ କରାହେଇଥିଲା, ଶିକ୍ଷକମାନେ ଭଲ ଭଲ ବି ଶିକ୍ଷାଦାନ କରିଛନ୍ତି। ମୁଁ ଆଶା କରୁଛି ଆମର ଯେଉଁ ଫର୍ମାଟିଭ୍ ଥ୍ରୀ ଆଉ ଫୋର୍ ଏବେ ସରିଲା, ସେଥିରେ ପିଲାମାନେ ଯେଉଁ ପଢ଼ିକି ଅଭ୍ୟସ୍ତ ହେଇଥିଲେ, ସେଇ ଟାଇପ୍ର ସବୁ ପ୍ରକାର ପ୍ରଶ୍ନ ଆସୁଛି।
କୋଭିଡ କଟକଣା ଦୃଷ୍ଟିରୁ କିଭଳି ଭାବେ ସେଣ୍ଟରର କ'ଣ ବ୍ୟବସ୍ଥା କରାଯାଏ?
ସେଇଥିପାଇଁ କହିଲି ଯେ କୋଭିଡ଼ ଯେହେତୁ ଆମ ପାଖରୁ ପୁରା ଯାଇନାହିଁ, ତେଣୁ ଆମେ ଯେଉଁ ନିଜ ସ୍କୁଲରେ ପରୀକ୍ଷା କରାଉଛୁ, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ସିଟିଂ ଆରେଞ୍ଜମେଣ୍ଟ କରିବାକୁ ହେଲେ ମୁଁ ଅନୁରୋଧ କରିବି କିଛି ସ୍କୁଲରେ ହେଇପାରେ ଅଲଗା ସ୍କୁଲକୁ, ସେଇଟା ଟିକେ ପିଲାମାନେ ବିୟର କରିବେ ଏବଂ ପାଖରେ ଅଳ୍ପ ଦୂରରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ କୋଭିଡ଼ ବେଳେ ଯାହା ଆମର ଥିଲା, ଯେମିତି ବସୁଥିଲେ ସେମିତି ବସିବେ, ମାସ୍କର ବ୍ୟବସ୍ଥା ଏବଂ ସାନିଟାଇଜର ବ୍ୟବସ୍ଥା ସେ ବ୍ୟବସ୍ଥା କରାଯାଇଛି। ମୋବାଇଲ ବ୍ୟାନ୍ କରାଯାଇଛି, କୌଣସି ପିଲା ମୋବାଇଲ ନେବେ ନାହିଁ। ତେଣୁ ପିଲାମାନଙ୍କୁ ସବୁ ପ୍ରକାର ସୁବିଧା, ଖରାଦିନ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ଯାହା ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ କରାଯାଇ କିଭଳି ଭାବରେ, ଯେହେତୁ ଖରାଦିନ ରହିଛି ଏବଂ ହିଟ୍ ୱେଭ୍ର ଆଶଙ୍କା ରହିଛି, ତେଣୁ ଏଭଳି ପରିସ୍ଥିତିରେ କିଭଳି ଶୃଙ୍ଖଳିତ ଢଙ୍ଗରେ ପିଲାମାନଙ୍କର ସ୍ୱାସ୍ଥ୍ୟ, କୋଭିଡ
ସୂଚନା ଦିଆଯାଇଛି ଯେ ଇଭାଲୁଏସନର ଚିନ୍ତା ନ କରି ବର୍ତ୍ତମାନ କିଭଳି ଭଲ ପାଠ ପଢ଼ିବେ ବା ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ ଛାତ୍ରଛାତ୍ରୀ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମକୁ ସବିଶେଷ ସୂଚନା ଦେଉଥିଲେ ବାବଦରେ।